ସଦର ଥାନା ଅନ୍ତର୍ଗତ ଶାସଳ ଗ୍ରାମର ଭୋଇସାହି ଭାଗବତ ପୀଠସ୍ଥଳୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ମେ ମାସ 13 ଓ 14 ତାରିଖ 2 ଦିନ ବ୍ୟାପୀ ଆଧ୍ୟାତ୍ମିକ ବ୍ରହ୍ମଜ୍ଞାନ ନାମଚର୍ଚ୍ଚା ମେଳା ଭାବଭକ୍ତିଭରା ପରିବେଶରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ମେଳାରେ କୁରାଙ୍ଗ ଶାସନ, ତେଟାସାହି, ସଇନ୍ଦା, ଶାସଳ, ନରସିଂହପୁର ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଯୋଗଦେଇ ବ୍ରହ୍ମଜ୍ଞାନ ଓ ଶରୀର ତତ୍ତ୍ୱ ଉପରେ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ମେଳାକୁ ଦେଖିବା ପାଇଁ ଶାସଳ, ଆମଣ, ବିଶ୍ୱାଳପଡ଼ା, ସବଳପୁର ସମେତ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସର୍ବଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶାସଳ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଗ୍ରାମ ଶାସଳ ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଭାଗବତ ବାସ କାର୍ଯ୍ୟକ୍ରମ ଚାଲିଛି, ଇଏ ସଦାସର୍ବଦା ପାରମ୍ପରିକ କିଭଳି ଭାବରେ ଜାଗରଣ ରହିବ, ଗ୍ରାମର ସଦାସର୍ବଦା କିଭଳି ଭାବରେ ସଦାସର୍ବଦା ଏ ଗ୍ରାମର ମଙ୍ଗଳ କାମନା ସକାଶେ ଏ କାର୍ଯ୍ୟକ୍ରମକୁ ଆମେମାନେ ରଖୁଛୁ।